ମା ବନ ଦେବୀ ବିଶ୍ୱ ବିମୋହିନୀ ହର ବାନ୍ଧବୀ ବାନ୍ଧବୀ। ଏ ନମସ୍ତେ ମା ବନ ଦେବୀ ଦେବୀ ବିଶ୍ୱ ବିମୋହିନୀ ହର ବାନ୍ଧବୀ ବାନ୍ଧବୀ। ଏ ବିଦ୍ୟା ହଣ ଜାତ ଭୈରବୀ ସାହା ହୁଅ ମା ବନ ଦୁର୍ଗା। କଣ୍ଠେ ବସି କରି ବାଣୀ ଯୋଗା ସାହା ହୁଅ ମା ବନ ଦୁର୍ଗା। ଜାତି ମଜାରା ଶବର ପଶୁ ପକ୍ଷୀ ମାରି କରେ ଆହାର, ବାସ କରି କାଳ। ବାସ କରି କାଳ ନିବନର କରି ଖଣ୍ଡ ପତ୍ର କୋଟିର। ସୁଖେ ଚଳାଏ ଛୋଟ ସଂସାର କରି ଖଣ୍ଡ ପତ୍ର କୋଟିର। ଝୁମୁରି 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 ଲକେନେ ଯାଇଅଛୁ, ଲକେନେ ଯାଇଅଛୁ। ଏ ଜଙ୍ଗଲି ସରିୟତ ବନ ଜଙ୍ଗଲ ହର ବନ ଜଙ୍ଗଲ ହର ପର୍ବତ ଖୋଜି ଆସି, ଖୋଜି ଆସି, ଖୋଜି ଆସି। ଏ ପ୍ରବେଶ, ପ୍ରବେଶ। ହେ ସାରିଆ, ହେ ସାରିଆ, ହେ ଝୁମୁରି, ହେ ଝୁମୁରି, ଆଗିଲି ଗିଲି, ଆଗିଲି ଗିଲି, ଚାଲିଲା ଚାଲିଆ, ହେ ସାରିଆ, ହେ ସାରିଆ। କୁଞ୍ଜଲତା ହାସ ରଙ୍ଗଲତା ଡାକେ ତ ଜୀବନ ବନ୍ଧୁ ବନ୍ଧୁ। ଲତ ବିହୁନେ ମୁହିଁ ଝୁରି ମରୁଛି, ଲତ ବିହୁନେ ମୁହିଁ ଝୁରି ମରୁଛି। ଲଡ଼ ଦେଖେ। ନ ଦେଖି ମନ ଉଚ୍ଛନ୍ନ ଆସ ଧନ। ଡାକୁ ଅଛି ତ ଜୀବନ ଧନ ଆସ ଭାରତନ।
ହ୍ୟାଲୋ ହ୍ୟାଲୋ ସାରିଆ, ଆମର ଶବର ରଜା ବନକେ ଯାଇଛେ ଯେ ଯାଇଛେ।
ହଁ ନାନୀ।
ମୋର ପଲ୍ଲୀରେ କିଏ ଜଣେ ହାଲା ଗୁଲା କରୁଛେ।
ଚାଲ ତ ଦେଖିବା।
ଚାଲ ଦେଖିବା ତ।
ଚାଲ ତ।
କିଏ ରେ ମତେ ଡାକୁଛି?
କାନ୍ତ ବିନା ଚିତ୍ତ ସ୍ଥିର ଅଛି।
କିଏ ରେ ମତେ ଡାକୁଛି?
କାନ୍ତ ବିନା ଚିତ୍ତ ସ୍ଥିର ଅଛି।
ଶବର ପଲ୍ଲୀରେ। ଶବର ପଲ୍ଲୀରେ କିଏ ଡାକୁଛି? ଗଲେ ନଗରକୁ ହାଣିବି। ଗଲେ ଯମପୁର ପଠାଇବି। ସାରା ନାଗ।
ଶବରୁଣୀ ମାଇକିନାଟା ଜାଣିପାରୁନି ରେ। ବଢିଆ ଭାଇ, ଚାଲୁ ଭାଇ, ଚାଲୁ ଭାଇ। ଜଙ୍ଗଲି ସର୍ଦାରର କଣ୍ଠସ୍ୱର ଭାଇ ଚିହ୍ନି ପାରୁଛୁ, ଭାଇ ଚିହ୍ନି ପାରୁଛୁ, ଭାଇ ଚିହ୍ନି ପାରୁଛୁ। ନାଟା ତାହେଲେ ସାରିଆ। ପିତା କାଳ କୁନ୍ତ ମୋର, ଦ୍ୱାପରେ ନାମ ମଝାରା ଶବର। ଏ ଅଜ ଶବର।
ତୋର ବିଧିପତି ମୋର ଶ୍ୱଶୁର। ସିଆ ଦେବୀ ଅଟୁ ସ୍ତ୍ରୀ ମୋର ବିଧିପତି ମୋର ଶ୍ୱଶୁର।
ତୁ ଯେବେ ବନ ଶବର,
କଥାଏ ପଚାରେ ଦେବ ଉତ୍ତର।
ତାର କଥା
ତୁ ଯେବେ ବନ ଶବର,
ମାଇକେ ନିଆତା
କଥାଏ ପଚାରେ ଦେବ ଉତ୍ତର।
ବସି କଷିବେ, ବସି କଷିବ ପଣ୍ଡିତ ନର, ତୁମେ ଯେବେ ଶବର ବୀର, ନହେଲେ କାଟିବି ତୋର ଶିର, ତୁମେ ଯେବେ।
ହେଲା
କଂସ ଧନୁ ଯାତ୍ରା ଗଲା, ଧନୁ ଖଣ୍ଡ କହ କାହୁଁ ପାଇଲା। କଂସ ଧନୁ ଯାତ୍ରା ଗଲା, ଧନୁ ଖଣ୍ଡ କହ କାହୁଁ ପାଇଲା। କିଏ ସେ ଦେଲା କହ, କାହା ଠାରୁ କିଏ ଆଣିଲା?
ସତେ କାଁ?
ତାର ନାମକୁ କହିବୁ ଭଲା ଯେବେ ତୁଇ ଶବର ବୀର। ତାର ନାମ କର ତୁ ଉତ୍ତର ଯେବେ ତୁଇ ଶବର ବୀର।
ଶବରୁଣୀ ମାଇକିନିଆଟା ଶବର ପଲ୍ଲୀର ମୋର ଛୁଆ ମାନେ କୁଆଁ କୁଆଁ କରିକି ବସେକେ ଶାଲି ମାଇକିନିଆର ଆଜି କାଟିକେ ତା ହାତକେ ଯଦି ଧରି ନେଇ ଦେଇଛି ମେ ଶବର ପିଲା ନାଇଁ ଲାଲା ମାଇକିନିଆ ଜାଣି ନେଇ ଜାଣି ନେଇ। ଶୁଣ ଶବରୁଣୀ ମନକୁ ଦେଇ କଂସ ଧନୁ ଯାତ୍ରା କହିବି ନାହିଁ। ମନକୁ ସେଇ କେଉଁ ଆଇଲ ଦକ୍ଷ ଯାତ୍ରା କଥା ମନେ ପଡ଼ିଲ। ଏସେ ବିଷ୍ଣୁ ଭକ୍ତ ମରିଲେ ଭଲ, ବିଷ୍ଣୁ ଭକ୍ତ ଜାଣି ଶିବ ଯେ ଭଲ। ଧନକୁ ସେଠି ଯେ ଫିଙ୍ଗି ନଦେଲ। କଂସ ଧନୁ ଏକ ଶବର ରାଣ, ତାର ପାଖେ ସିଏ କଲା ଗୋପନ। ଦ୍ୱାପର ଯୁଗରେ ଜାଣ କଂସ ପକେ ଯାଇ ମୈତ୍ର ବସିଣ ଧନୁମତି ଦେଲା ଜାଣ।
ଆରେ ସଭାରେ କରୁଛୁ କେତେ ଚାତର, ପେଟିଆରି କରେ ଭଉଣୀ ତୋର, ଧାରରେ ବୁଲଇ
ଯମପୁର ପଠାଇବି ଯମପୁର କରି ଟିକି ଟିକି ଶାଗୁଣା ପୁତ୍ରଟି ଖାଇବେ ମାଉସ ତୋର।
ଆରେ ବାବୁ, ଆରେ ହ୍ୟାଲୋ, କହିଲା ମୋ ମା କିଲୋ ସାରେ ଅର୍ଡର ଦେଲେ ଆମେ ଦୁଇ ପ୍ରାଣୀ କଳି ହବା, ଲୋକ ଶୁଣିବେ ନାଇଁ ସାର୍। କହିଲା ମୋ ମା, ମୋ ମାଟା ତୋର କଣ ହବ? ତୋ ଶାଶୁ ତ ହବ, ଶାଶୁ ତ ହବ। ତାହେଲେ ତୋ ମାଟାକୁ ମୁଇଁ କାଁ ଛାଡ଼ିବି? ତୋ ମାଟାକୁ ମୁଇଁ ନେଇଗଲେ କଣ ଅସୁବିଧା ହଉଛି କି ବଜା ତ?
ଛିଡ଼ି ପଡ଼ିବ ଦେଖ।
କାଳି ହୁଣ୍ଡି ଆଲୋ କଇଁଛ କୁତି କାଣ୍ଡାଇ ଦ୍ରୁଦଣ୍ଡି ଆଲୋ ହୁକି କାଳକାଣ୍ଡି ଅଲକ୍ଷଣି ଛମାକି କାଲି ତତେ ନେଇଥିଲି ଟେକି କଲିକତା କଲିକତା ଯୋଗାଯୋଗୀ ଭମର ରଖିଛି ତୋ ମା ଭଉଣୀ ନୀଲାଠି କଇଁଛ ବେକି।
ଥରେ ସୁନା କାଠି ଛୁଆ କଲିକତା ସୁନା।
ଖଣ୍ଡ ଖଣ୍ଡ କାଟିବି ତୋର ଶିରରେ।
ଧରେ ଶିବାନୀ ଲୋ ବାପି କୋଳେ।
ନୀଲଜ ଭୂଷଣ ଦେଖାଉଛୁ
ଏଇ ପାପି ମାଇପରା ତ ସାରା।
ବୁଝୁଥିଲି ଟିକେ ତୋର ମାଉଜି ଏହି ଚଳିତେ ବାଜିବର ହଜି।
ଏ କିଲା ପ୍ରଭୁ।
ବୁଝୁଥିଲି ଟିକେ ତୋର ମାଉଜି ଏହି ଚଳିତେ ବାଜିବର ହଜି। ମାରି ଟାଙ୍ଗି ବାଡ଼ି ଅନ୍ତ ଦେବି ଫାଡ଼ି, ମାରି ଟାଙ୍ଗି ବାଡ଼ି ଅନ୍ତ ଦେବି ଫାଡ଼ି, କରିଦେବି ନାର ଖାରରେ। ଆରେ ଦୂର ତାର, ଆରେ ଦୂର ତାର। ଛାରେ ସେ ବରଦ ନମସ୍କାର ଦୁରାଚାର, ଦୁରାଚାର।
ମାଇକିନିଆଟା ତାହେଲେ ଭଲ କହୁଛି ରେ।
କେତେ ନାଟ୍ୟ।
କିଲୋ ଡେଙ୍ଗିଲା ହଉ କିଲୋ ଝତରି ଟୋକି,
ଏଇଟା ତ ବୀର ରସ।
ମତେ କହୁଅଛୁ ମୁହଁକୁ ଟେକି,
ଜୀବନ।
ମାରିବି ମାରଲ ଭାଙ୍ଗିବ ହାଡ଼, ଏତେ ଦେଖାଉଛୁ ମୋ ଆଗେ ଆଣ, ହାତର କରୁଛୁ ଆଲୋ ଦଣ୍ଡି, ଟେକି ଦେଇ ଖାଉ ତୁମକୁ ହାଣ୍ଡି, ଘୋଷରି ଫେକିଲ ମୁହଁକୁ ହୁଣ୍ଡି,
ତୋ କି ଆଶା କରୁଛି?
ଚୁପୁରିବ ଚୁପୁରିବ ସାବିରି, କେତେ କଥା କହୁ ଆଲୋ ବେଶ ନାରୀ, ଦେବି ଆଜି ତତେ ଚିରି।
ମାନେ ତ୍ରିବିଡ଼ା ଫ୍ରିବିଡ଼ା ଗୀତ ଲେଖୁଥିଲି, କାକୁଡ଼ି ହେରିକା ଥିଲି। ଆଜି ବି ସେ ଗୀତ ମାନେ ଗଣ୍ଡାବଧ, ମୋର ଅର୍ଜୁନ ଗଣ୍ଡାବଧ କଥା ମୁଁ କହୁଛି। ହଁ, ମାନେ ପଦେ ଗାଉଛି ତାକୁ ଦେଖନ୍ତୁ। କହିଲା, ଆଦ୍ୟ ବନ୍ଦେ ତୋର ଧଣ୍ଡା ମା କାଳୀ କରାଳି ପ୍ରଚଣ୍ଡା, ଶହ ଶହ ହସ୍ତେ ଧରିଛୁ ଖଣ୍ଡା ଦେବୀ ଦୁର୍ଦଣ୍ଡା, ମାଗ ମୁଣ୍ଡ ମାଳ ଗଣ୍ଡା ଗଣ୍ଡା ଦେବୀ ଦୁର୍ଦଣ୍ଡା। ପୁରାଣର ସଚି ପୁଡ଼ି ଯେ ଏ ଛନ୍ଦେ ଅଛି ସଜାଡ଼ି, ଖେନ ଜନଶ୍ରୁତି ପଥକୁ ଏଡ଼ି ଏ ରସେ ଜଡ଼ି, ପାଦ ପଡୁଥିବ ଗଡ଼ି ଗଡ଼ି ଏ ରସେ ଜଡ଼ି। ଏରା ସବୁ ମୋ ନିଜ ଲେଖା, ସେତେବେଳେ ଲେଖୁଥିଲି, ଛାଡ଼ନ୍ତୁ। ଏବେ ଆପଣ ଦି ଜଣ ଯାକ ଜାରା ଶବର, ଜାରା ଶବରର ବଂଶାବଳୀଟା କୁହନ୍ତୁ।
କଣ କହିଲା ଥରେ?
ଜାରା ଶବରର ବଂଶାବଳୀ
ଆଜ୍ଞା? ଅଜ, ଅଜଠୁ ଗଜ, ଗଜଠୁ କଚ୍ଛପ, ଗଜଠୁ ବିରାଜ, ବିରାଜଠୁ ଆଜ୍ଞା କାଳକନ୍ତ, କାଳକନ୍ତଠୁ ଆଜ୍ଞା ଜାରା, ଜାରାଠୁ ବସୁ।
କହିଲେ ଦେଖି।
ଆଜ୍ଞା, ଅନନ୍ତ ଶବର, ଅଜ ଶବର, ଗଜ ଶବର, ବିରାଜ ଶବର, ହିରଣ୍ୟ ଧନୁ ଶବର, ବିଶ୍ୱାବସୁ ଶବର ଏବଂ ଜାରା ଶବର। ଜାରା ଶବର ସେଠୁ ବିଶ୍ୱାବସୁ ଆଜ୍ଞା।
କହୁଛ ଯେ ଟିକେ ଟିକେ ଠିକ କହିଥିଲେ, ମାନେ ଟିକେ ଟିକେ ଅଳ୍ପ।
ଆଜ୍ଞା କଣ?
ଅଜ, ଅଜ ପରେ ହଉଛି କଣ? ବିରାଜ, ବିରାଜ ପରେ ହଉଛି ଗଜରାଜ, ଗଜରାଜର ପୁତ୍ର ହଉଛି କାଳକୁନ୍ତ, କାଳକୁନ୍ତର ପୁତ୍ର ହଉଛି ଜାରା।
ରାଜ, ଗଜ, ତାପରେ ବିରାଜ,
ଜାରା ଆଜ୍ଞା ମୁଁ କହିଛି।
ହଁ, କହୁଥିଲେ ଠିକରେ ହେଲା। ଏଇଟା ତାର ମାନେ ମୋ ପଚାରିବା କଥା ଯେ ଆମେ ଯେହେତୁ ଯୋଉ ରୋଲ କରିବା, ଆମେ ପ୍ରଥମେ ନିଜର ବେଶଭୂଷା ସବୁ ଜାଣିବା। ହେଲା, ଆପଣ ଧରିଛନ୍ତି ବର୍ତ୍ତମାନ କଣ? ଏଇଟା କଣ ଧରିଛନ୍ତି ଜାଣନ୍ତୁ।
ଆଜ୍ଞା? ଏଇଟା
ମାନେ 84 ବନ୍ଧ ମହାକାବ୍ୟ, 84 ବନ୍ଧ ମହାକାବ୍ୟ ବା ମାନେ ଚିତ୍ରକାବ୍ୟ ବନ୍ଧୋଦୟ, ଯୋଉଟା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାକୁ ରଚନା କରିଛନ୍ତି। ଆପଣଙ୍କର ଛୁରିକା ବନ୍ଧ, ଧନୁ ବନ୍ଧ, ତୀର ବନ୍ଧ ଜାଣିଛନ୍ତି? ତୀର ବନ୍ଧ ଜାଣିଛନ୍ତି?
ନାଇଁ ଆଜ୍ଞା।
ବନ୍ଧ ଭିତରେ ପଶିଛନ୍ତି ଆପଣମାନେ? ଏସବୁ ଜାଣନ୍ତୁ, କଲଚର କରନ୍ତୁ ଆପଣମାନେ। ଆଗକୁ ପଚାରିବି, ବହି ନାହିଁ ମତେ ଫୋନ କରିବେ, ମୁଁ ଆପଣଙ୍କୁ ହ୍ୱାଟ୍ସଆପରେ ପଠେଇଦେବି।
ଆଜ୍ଞା। ଆଜ୍ଞା।
ଯୋଉ ଚିତ୍ରବନ୍ଧ କାବ୍ୟ ବନ୍ଧୋଦୟ,
ଚିତ୍ରକାବ୍ୟ ବନ୍ଧୋଦୟ ଆକ୍ଚୁଆଲି ଶୁଣନ୍ତୁ, ଆମର ସଂସ୍କୃତ ରଚୟିତା ଯିଏକି ମମ୍ମଟ ଜଣେ ହଉଛନ୍ତି କାବ୍ୟ ପ୍ରକାଶ ରଚୟିତା, ସେ 320ଟି ବନ୍ଧ ରଚନା କରିଛନ୍ତି। କିନ୍ତୁ ତାଙ୍କଠାରୁ ସେଇ ଯୋଉ 320ରୁ ଆମର ମାତ୍ର 84ଟି ବନ୍ଧ କେବଳ ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। 320ରୁ ଇଏ ମାତ୍ର 84। କି ଯଦି ସଂସ୍କୃତ କିଏ ଏମଫିଲ୍ ବା ପିଜି କରୁଥିବ ତ ସିଏ 320 ବନ୍ଧ ଜାଣିବ। ଆମେ ଓଡ଼ିଆ ବାଲା ଜାଣିବା କେତେ? 84 ବନ୍ଧ। ଚାମର ବନ୍ଧ, ଲଙ୍ଗଳ ବନ୍ଧ, ଈଶ ବନ୍ଧ, ତୁରଗ ବନ୍ଧ, ବେଣୀ ବନ୍ଧ, ଯୁଗଳ ନାଗ ବନ୍ଧ, ନାଗନାଡି ବନ୍ଧ, ବୁଝି ତ୍ରିଶୂଳ ବନ୍ଧ, ଏସବୁ ଅଛି।
ତ୍ରିଶୂଳ ବନ୍ଧ।
ସେଥିରେ 84 ବନ୍ଧ, 84 ହେଲା। ହଉ, ବହୁତ ଧନ୍ୟବାଦ, ଆପଣମାନେ ମଞ୍ଚର ବିଦାୟ ନିଅନ୍ତୁ।